ଅତିଥିମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ସହଚାରୀ ଭାଇମାନଙ୍କୁ ମଧ୍ୟ ମୋର ସହାଦର। ଏକ ବିଶେଷ ଦିବସକୁ ଆଖି ଆଗରେ ରଖି ଆମେ ସମସ୍ତେ ଏଠି ରୁଣ୍ଡୀଭୂତ ହେଇଛେ। ମୁଁ ସେଥିପାଇଁ ଏହି ଦିବସକୁ ସରସ ସୁନ୍ଦର କରିବା ପାଇଁ ପ୍ରଥମେ ଆମ ଅନୁଷ୍ଠାନରେ ଆମନ୍ତ୍ରିତ ଦୁର୍ଗା ମହୋଦୟଙ୍କୁ ଅନୁରୋଧ କରିବି ଏବଂ ସରୋଜ କୁମାର ଶତପଥୀ ସାର୍ ମଧ୍ୟ ଅନୁରୋଧ କରିବି, ସେ ଆସିକି ପ୍ରଥମେ ଦୀପ ପ୍ରଜ୍ୱଳନ କରି।
ଏଣ୍ଟ୍ରି ହେଉଛି, ସେ ହେଉଛି 81 ମସିହା ପରେ, ଯେତେବେଳେ ସେ ଭାରତବର୍ଷର ରାଜନୀତି। କିନ୍ତୁ ରାଜୀବ ଗାନ୍ଧୀ ଯେତେବେଳେ କୁହାହେଉଛି ତମେ ଆସ ପଲିଟିକ୍ସକୁ, ସେତେବେଳେ ରାଜୀବ ଗାନ୍ଧୀ କହୁଛନ୍ତି ନାଇଁ, ଯଦି ମାଆଙ୍କର ନିର୍ଦ୍ଦେଶ ହେବ ତାହେଲେ ମୁଁ ଆସିବି। ତାପରେ ସେ ଆସିଛନ୍ତି ଆଉ 2-2.5 ବର୍ଷ ପର୍ଯ୍ୟନ୍ତ ସେ 81 ମସିହାରେ ଆମେଥିରୁ ଲଢ଼ିଲେ, ଆମେଥିରୁ ମାନେ ସେ ନିର୍ବାଚିତ ହେଇକି ଆସିଲେ ସାଂସଦ ହିସାବରେ। କିନ୍ତୁ ତାଙ୍କର କୌଣସି କାର୍ଯ୍ୟପନ୍ଥା ସେଭଳିଆ ନଥିଲା, କାରଣ ସେ ବିଭାଗ କୌଣସି ଦିଆଯାଇନଥିଲା। ସୁରୁଖୁରୁ ଭାବରେ ସେ 2.5-3 ବର୍ଷ କଲା ପରେ ଆଉ ଗୋଟେ ବିଡ଼ମ୍ବନା ଆସିଗଲା ଭାରତବର୍ଷ ପାଇଁ। 84ରେ ଆପଣ ଦେଖିବେ ଅକ୍ଟୋବର ମାସରେ ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ୍ ହେଲା। ସେ ବି ଗୋଟେ ବହୁତ ବଡ଼, କାରଣ ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା ସେତେବେଳେ, ଆମର ଶିଖ ରୟଟ୍ ହେଇଥିଲା ସେତେବେଳେ। ସ୍ୱର୍ଣ୍ଣ ମନ୍ଦିରରେ ଯେଉଁଭଳି ଭାବରେ ସ୍ୱତନ୍ତ୍ରତାକୁ ନେଇକିରି, ଆମର ସ୍ୱତନ୍ତ୍ରତାକୁ ନେଇକିରି ଭାରତବର୍ଷରେ ଆଉ ଗୋଟେ ଶିଖ ଯେଉଁମାନେ କିଛି ସିଏ ଗୋଟେ ବହୁତ ବଡ଼ ବିଡ଼ମ୍ବନାର ବିଷୟ ହେଇଯାଇଥିଲା। ତ ପ୍ରଥମ କଥା ହେଉଛି, ତାଙ୍କ ଜେଜେବାପା ଯିଏ ଥିଲେ ସିଏ ହେଉଛନ୍ତି ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ୱାଇଫ୍ ହେଉଛନ୍ତି କମଲା ନେହେରୁ। ତାପରେ ଆସୁଛନ୍ତି ଇନ୍ଦିରା ଗାନ୍ଧୀ, ତାଙ୍କ ହଜବେଣ୍ଡ ହେଉଛନ୍ତି ଫିରୋଜ ଗାନ୍ଧୀ, ଯେଉଁଟାକି ଫିରୋଜ ଖାଁ ବୋଲି ଆଜି ସେଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ଭିତରେ ରଖାଯାଇଛି, କିନ୍ତୁ ସେଥିରେ କିଛି କଣ୍ଟ୍ରୋଭର୍ସି ନାହିଁ, କାରଣ ତାଙ୍କ ଟାଇଟେଲ୍ ହେଉଛି ଫିରୋଜ ଗାନ୍ଧୀ। ତାଙ୍କ ଜେଜେବାପା ଅମଳରୁ ଯେଉଁମାନେ ଆସି ଗୁଜୁରାଟରେ ବସିଥିଲେ ସେତେବେଳେ ତାଙ୍କର ଗାନ୍ଧୀ। ଆପଣ ଏଟା ଲାଇବ୍ରେରୀ ବି ପାଇପାରିବେ, ବହୁତ ଗୁଡ଼ିଏ ଲାଇବ୍ରେରୀ ବି ଅଛି ଏବେ ବି ଫିରୋଜ ଗାନ୍ଧୀଙ୍କ ନାଁରେ, ଯେଉଁଟା ବହୁତ ବଡ଼ କଣ୍ଟ୍ରୋଭର୍ସି। କିନ୍ତୁ ଏମାନେ ସମସ୍ତେ ଆମର ସ୍ୱତନ୍ତ୍ରତା ଆନ୍ଦୋଳନରେ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ସହଭାଗିତା ଥିଲା।